ନନ୍ଦନକାନନରେ ଜନ୍ମ ନେଇଛି ଏକ ବିରଳ ପ୍ରଜାତିର କଇଁଛ। ଚିଡ଼ିଆଖାନାର ସରୀସୃପ ଖୁଆଡ଼ରେ ଜନ୍ମ ନେଇଥିବା ଏ କଇଁଛଟିର ଦୁଇଟି ମୁଣ୍ଡ ରହିଛି, ଯାହାକି ଅତ୍ୟନ୍ତ ବିରଳ। ତେବେ କିଛି ଦିନ ତଳେ କଇଁଛମାନେ ବାଲିରେ ଅଣ୍ଡା ଦେଇଥିଲେ। ସେହି ଅଣ୍ଡାରୁ ଦୁଇଟି ଛୁଆ ବାହାରିଥିଲେ। ଗୋଟିଏ ସାମାନ୍ୟ ଥିବା ବେଳେ ଅନ୍ୟ ଛୁଆଟିର ଦୁଇଟି ମୁଣ୍ଡ ଥିବା ଦେଖିବାକୁ ମିଳିଛି। ଦୁଇ ମୁଣ୍ଡିଆ କଇଁଛଟି ସୁସ୍ଥ ଥିବା ବେଳେ ନନ୍ଦନକାନନର ଭେଟନାରୀରେ ରଖାଯାଇଛି। ଏହା ମୁଖ୍ୟତଃ ପାଣି କଇଁଛ। ପୋଖରୀ, କୂଅ, କେନାଲର ମଧୁର ଜଳରେ ଏମାନଙ୍କୁ ଦେଖିବାକୁ ମିଳେ। ଏମାନେ ମୁଖ୍ୟତଃ ଜିଆ, ପୋକ, ମାଛ, ଗେଣ୍ଡା ଖାଇଥାନ୍ତି। ଏହି ପ୍ରଜାତିର କଇଁଛ ବର୍ଷକୁ ଥରେ ମାତ୍ର ଅଣ୍ଡା ଦେଇଥାନ୍ତି। ବିଶେଷଜ୍ଞଙ୍କ ପରାମର୍ଶରେ ନବଜାତ କଇଁଛର ଯତ୍ନ ନିଆଯାଉଛି ବୋଲି କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ସଞ୍ଜିତ କୁମାର।
ରେଡ୍ ଇୟର୍ଡ ସ୍ଲାଇଡର ଯେ ଗୋଟେ ଟର୍ଟଲ, ସେ ତାଙ୍କର ଦୁଇଟା ଛୁଆ କାଲି ନନ୍ଦନକାନନରେ ହେଇଛି। ଆଣ୍ଡ ଦୁଇଟା ଛୁଆରେ ଗୋଟେ ଛୁଆ ଡବଲ ହେଡେଡ୍ ଅଛି। So a double headed, it is a rare incidence and genetic disorder. ମାନେ ଆପଣ କହିପାରିବେ ଯେ ଅନୁସାରେ ଯେ କନଜଏଣ୍ଟେଡ୍ ଟ୍ୱିନ୍ ହୁଏ, ଯେ ହ୍ୟୁମାନ୍ ୟା ଅନ୍ୟ ବଡ଼ ଜନ୍ତୁରେ ବି ଦେଖାଯାଏ ଯେ କି ଦୁଇଟା ମୁହଁ ରହେ, କିନ୍ତୁ ତାଙ୍କର ଅନ୍ୟ body parts and other things ଗୋଟେ ରହିଯାଏ। So that is called conjointed twin condition. So ସେ ଅନୁସାରେ ଗୋଟେ ଯେ ଛୁଆରେ ସେ ଡବଲ ହେଡ୍ ଅଛି, and this is first time that we are getting this type of challenge.
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମେପ ଟିଭି।